ନମସ୍କାର, ନ୍ୟୁଜ୍ ସ୍କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସ୍ଥାନ ପାଇଥାଏ, ସେଇ ଖବରଗୁଡ଼ିକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ତେବେ ଆସନ୍ତୁ, ପ୍ରଥମ ପୃଷ୍ଠାରେ କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି ପ୍ରମୁଖ ଖବର ଭାବେ, ଆସନ୍ତୁ ଜାଣିବା। ତେବେ ପ୍ରଥମେ ଆମେ ଦେଖିବା ସମାଜର ପ୍ରଥମ ପୃଷ୍ଠାରେ କେଉଁ ଖବରଟି ସ୍ଥାନ ପାଇଛି। ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି କ୍ରିକେଟ ଜଗତକୁ ନେଇ ବଡ଼ ଖବର। ପାକିସ୍ତାନ 10 ୱିକେଟରେ ବିଜୟୀ, ଦୁବାଇରେ ଭାରତ ନିରାଶ। ଏହି ବଡ଼ ଖବରଟି ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ତା ସହିତ କୋଭିଡକୁ ନେଇ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହୋଇଛି, ଭାରତରେ ଡେଲ୍ଟା ପ୍ଲସ୍ ଭୂତାଣୁ ଚିହ୍ନଟ। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, ହତ୍ୟା ପୂର୍ବରୁ ମନ୍ତ୍ରୀ କରୁଥିଲେ ବୁଝାମଣା, ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଜୟଙ୍କ ସାଂଘାତିକ ଅଭିଯୋଗ। ତେବେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ରାଧେଙ୍କ ଘରୁ ମିଳିଥିବା ମୋବାଇଲକୁ ନେଇ ଚର୍ଚ୍ଚା। ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସ୍ଥାନ ପାଇଥିଲା। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କ'ଣ ଖବରଗୁଡ଼ିକ ସ୍ଥାନ ପାଇଛି। ଗିରଫ ପଛରେ 18 କୋଟିର ଲାଞ୍ଚ କାରବାର ଅଭିଯୋଗ, ଆର୍ୟନଙ୍କ ମାମଲାରେ ନୂଆ ମୋଡ଼। ତେବେ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି, ପୁଲିସ ସୁରକ୍ଷା ଲୋଡ଼ିଲେ ସମୀର ୱାଙ୍ଖଡ଼େ। ତା ସହିତ ଆଉ ଗୋଟେ ବଡ଼ ଖବର ସାମିଲ ହେଇଛି, ମୋଦିଙ୍କ ମନ୍ କି ବାତ୍, 100 କୋଟି ପାନ ଟୀକା ନୂଆ ଉତ୍ସାହ ଦେଇଛି। 6 ବର୍ଷରେ ପୁଲିସ ବାହିନୀରେ ମହିଳାଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ କଲେ ସ୍ମରଣ। ତେବେ ମନ୍ କି ବାତ୍ର କଥାଟିଏ ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହେଇଛି, ଭାରତ ସହିତ ଉତ୍ତେଜନା ସତ୍ତ୍ୱେ ନୂଆ ସୀମା ଆଇନ ଗୃହୀତ କଲା ଚୀନ। ତେବେ ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହେଇଛି ଦେଶ ବିଦେଶର ପୃଷ୍ଠାରେ, 2 ବର୍ଷ ମଧ୍ୟରେ ଜମ୍ମୁ ଶ୍ରୀନଗର ମେଟ୍ରୋ ସେବା, ଶାହାଙ୍କ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନ। ତେବେ ଏଇ ଖବରଗୁଡ଼ିକ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଥିଲା ସମାଜର ଦେଶ ବିଦେଶର ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜକୁ ଯିବା ଏବଂ ଦେଖିନେବା ତାର ପ୍ରଥମ ପୃଷ୍ଠାରେ କେଉଁ ଖବରଗୁଡ଼ିକ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ଧାରା ଭାଙ୍ଗିଲା, ପାକିସ୍ତାନ ବିପକ୍ଷରେ ଭାରତର ପ୍ରଥମ ବିଶ୍ୱକପ୍ ପରାଜୟ। କ୍ରିକେଟ ଜଗତକୁ ନେଇ, ଟି20 ଖେଳକୁ ନେଇ ଏହି ଖବରଟିଏ ସାମିଲ ହେଇଛି ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହେଇଛି, ରାଜି ହେଲେନି ବୋଲି ମାରିଦେଲେ, ମୋବାଇଲ ଫୋନରେ ସବୁ ପ୍ରମାଣ। ମମିତା ହତ୍ୟାକାଣ୍ଡକୁ ନେଇ ଏହି ଖବରଟି ସାମିଲ ହେଇଛି। ତା ସହିତ କେବଳ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହେଇଛି। ଯଦି ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଶ ବିଦେଶର ପୃଷ୍ଠାରେ ସବୁଠାରୁ ବଡ଼ ଖବରଟିଏ ସାମିଲ ହେଇଛି, ଆର୍ୟନ ଗିରଫ ମାମଲାରେ ନୂଆ ମୋଡ଼, ଛାଡ଼ିବା ପାଇଁ 25 କୋଟି ମଗାଯାଇଥିବା ଅଭିଯୋଗ, ଏନ୍ସିବିର ଖଣ୍ଡନ, ବିଭ୍ରାନ୍ତିର ମୁକାବିଲା ପାଇଁ ପ୍ରସ୍ତୁତ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସେଇ ଖବର ସହିତ ସାମିଲ ହେଇଛି, ପଛୁଆ ବର୍ଗ ହୋଇଥିବାରୁ ଟାର୍ଗେଟ, ୱାଙ୍ଖଡ଼େଙ୍କୁ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାବଲେଙ୍କ ସମର୍ଥନ। ତେବେ ଆର୍ୟନଙ୍କ ଗିରଫ ମାମଲାକୁ ନେଇ ଏହି ଖବରଟିଏ ସାମିଲ ହେଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଜମ୍ମୁ କାଶ୍ମୀରରେ ଅମିତ ଶାହା ପହଞ୍ଚିଛନ୍ତି ଏବଂ ସେହି ଖବରକୁ ନେଇ ଗୋଟିଏ ବଡ଼ ଖବରଟିଏ ସାମିଲ ହେଇଛି, ତିନି ପରିବାରର ଦାଦାଗିରି ଚଳିବ ନାହିଁ, ଜମ୍ମୁ କାଶ୍ମୀରରେ ଅମିତ ଶାହା, ଜମ୍ମୁ ବାସିନ୍ଦାଙ୍କୁ ଆଡ଼େଇ ଚାଲିବାର ସମୟ ଆସିଯାଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ଜମ୍ମୁ କାଶ୍ମୀରରେ ସାମିଲ ହେଇଛି, ଶିକ୍ଷାର ସହର ହେବ ଜମ୍ମୁ କାଶ୍ମୀର, କହିଛନ୍ତି ଧର୍ମେନ୍ଦ୍ର, ଜମ୍ମୁ ଆଇଆଇଟିର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ। ତେବେ ଜମ୍ମୁ କାଶ୍ମୀରର ଖବରଟିଏ ମଧ୍ୟ ସାମିଲ ହେଇଥିଲା ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ସାମିଲ ହେଇଛି, ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା, 450 ଗିରଫ, 71 ମାମଲା ରୁଜୁ, 3000 ଲୋକ ଅଭିଯୁକ୍ତ। ତେବେ ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହେଇଛି, ମନ୍ କି ବାତ୍ର ଖବରଟିଏ ସାମିଲ ହେଇଛି, ସ୍ୱାସ୍ଥ୍ୟକର୍ମୀଙ୍କ ଭୂୟସୀ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ, ବିର୍ସା ମୁଣ୍ଡାଙ୍କ ପାଇଁ ମୁଁ ପ୍ରକୃତିର ପ୍ରେମରେ ପଡ଼ିଛି, ମୋଦି କହିଛନ୍ତି। ଏବଂ ଏହି ଖବରଗୁଡ଼ିକ ସ୍ଥାନ ପାଇଥିଲା ଦେଶ ବିଦେଶର ପୃଷ୍ଠାରେ। ତେବେ ସମ୍ବାଦର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ତ ଆମେ ଜାଣିଲେ। ବର୍ତ୍ତମାନ ଆମେ ସକାଳ ଖବରକାଗଜକୁ ଯିବା ଏବଂ ଦେଖିନେବା ତାର ପ୍ରଥମ ପୃଷ୍ଠାରେ କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ଆରମ୍ଭରୁ ଝୁଣ୍ଟିଲା ଭାରତର ଆଇସିସି ଟି20 ବିଶ୍ୱକପ୍ ଅଭିଯାନ, ପାକିସ୍ତାନ ବିପକ୍ଷରେ ପ୍ରଥମ ଥର ଆଉଟ୍ ହେଲେ କୋହଲି। ଖେଳ ଦୁନିଆକୁ ନେଇ, ଟି20 ବିଶ୍ୱକପ୍କୁ ନେଇ ଏହି ପ୍ରଥମ ଖବରଟି ସକାଳର ପ୍ରଥମ ପୃଷ୍ଠାରେ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହେଇଛି ପାଣିପାଗ ବିଭାଗକୁ ନେଇ, 20 ଡିଗ୍ରୀ ତଳେ 10 ଜିଲ୍ଲାର ତାପମାତ୍ରା। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି, ବିବାଦୀୟ କନେଷ୍ଟବଳ ବହିଷ୍କୃତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲିବା ମହଙ୍ଗା ପଡ଼ିଲା। ତେବେ ସକାଳର ପ୍ରଥମ ପୃଷ୍ଠାର ଖବର ତ ଜାଣିଲେ, ବର୍ତ୍ତମାନ ଏହାର ଦେଶ ବିଦେଶର ପୃଷ୍ଠାକୁ ଯଦି ଯିବା, ତେବେ କ'ଣ ରହିଛି ଖବର ତାହା ଜାଣିବା। ନ୍ୟାୟରୁ ବଞ୍ଚିତ ହେବାର ଯୁଗ ଶେଷ ହୋଇଯାଇଛି, ଜମ୍ମୁବାସୀଙ୍କୁ ଅମିତ ଶାହାଙ୍କ ଅଭୟବାଣୀ, କାହାକୁ ଭୟ କରିବାର ନାହିଁ, ନୂତନ ଆଇଆଇଟିର ଉଦ୍ଘାଟନ, 2 ବର୍ଷରେ ହେବ ମେଟ୍ରୋ ରେଳ ସେବା।
ଜମ୍ମୁବାସୀଙ୍କୁ ଅମିତ ଶାହାଙ୍କ ଅଭୟବାଣୀ, ଏଇ ଖବରଟିଏ ସାମିଲ ହେଇଛି। ତା ସହିତ ପୁଣି ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା, ଜମ୍ମୁ କାଶ୍ମୀରର ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି। ତା ସହିତ କୋଭିଡର ଗୋଟିଏ ଘଟଣା ସାମିଲ ହେଇଛି। ବିଶ୍ୱରେ କରୋନା ଆକ୍ରାନ୍ତ 243 ନିୟୁତ, ମୃତ୍ୟୁ ସଂଖ୍ୟା 4.94 ନିୟୁତ। ତେବେ ଆଉ ଗୋଟିଏ ସେଇ କରୋନାକୁ ନେଇ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି। ବର୍ଦ୍ଧମାନରେ 1200 ଶିଶୁ ଅସୁସ୍ଥ, 9 ଜଣଙ୍କ ମୃତ୍ୟୁ। ତେବେ ଆଉ ଗୋଟିଏ ବଡ଼ ଖବର ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି, ତାହା ହେଉଛି ଆର୍ୟନଙ୍କ ଡ୍ରଗ୍ସ ମାମଲାକୁ ନେଇ ଗୋଟିଏ ଖବରଟିଏ ସାମିଲ ହେଇଛି। ଏନ୍ସିବି ବିରୋଧରେ 8 କୋଟିର ଲାଞ୍ଚ ଅଭିଯୋଗ, ଆର୍ୟନଙ୍କ ଡ୍ରଗ୍ସ ମାମଲାର ରୋଚକ ମୋଡ଼। ମହାରାଷ୍ଟ୍ର ରାଜନୀତିରେ ଝଡ଼, ଶାହରୁଖ ବିଜେପିରେ ମିଶିଗଲେ ଡ୍ରଗ୍ସ ଚିନି ପାଲଟିଯିବ ଛଗନ। ତେବେ ଏଇ ଆର୍ୟନଙ୍କ ଖବରକୁ ନେଇ ଏଇ ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି। ତା ସହିତ ଆଉ ଗୋଟେ ବଡ଼ ଖବର ସାମିଲ ହେଇଛି, ସୀମା ଅଞ୍ଚଳରେ ଗାଁ ବସାଇବ ଡ୍ରାଗନ, ସୀମା ସୁରକ୍ଷା ପାଇଁ ନୂଆ ଲ୍ୟାଣ୍ଡ ବର୍ଡର ଲ ଆଣିଲା ଚୀନ। ତେବେ ଇଏ ଥିଲା ଦେଶ ବିଦେଶର ପୃଷ୍ଠାରେ ଥିବା ଖବର ଗୁଡ଼ିକ। ତେବେ ବର୍ତ୍ତମାନ ଆମେ ଯିବା ଧରିତ୍ରୀ ଖବରକାଗଜକୁ ଏବଂ ଦେଖିନେବା ସେଥିରେ କେଉଁ ସବୁ ଖବର ଗୁଡ଼ିକ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ଏବଂ ତା ସହିତ ଦେଶ ବିଦେଶର ପୃଷ୍ଠାରେ କେଉଁ କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି। ଧରିତ୍ରୀର ପ୍ରଥମ ପୃଷ୍ଠାରେ ମଧ୍ୟ ଖେଳ ଜଗତକୁ ନେଇ ଗୋଟିଏ ଖବର ସାମିଲ ହେଇଛି। ଭାରତର ପରାଜୟ, ଭାରତ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନର ପ୍ରଥମ ବିଜୟ। ଟି20 ବିଶ୍ୱକପ୍ର କଥା ଆଲୋଚନା ହେଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଗୋବିନ୍ଦଙ୍କ ପାଇଁ ସବୁ ଜଳାଞ୍ଜଳି। ତା ସହିତ ସରକାରୀ ଅନୁଦାନର ବର୍ଷା, ଫେରାର ପଛରେ ଅନେକ ରହସ୍ୟ। ତେବେ ଏ ତ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାରେ ଥିବା ବଡ଼ ଖବର। ଏବଂ ତା ସହିତ ଯଦି ଆମେ ଆଉ ଗୋଟିଏ ଖବରକୁ ଯିବା, ମମିତା ହତ୍ୟାକାଣ୍ଡକୁ ନେଇ ମଧ୍ୟ ଗୋଟିଏ ଖବର ସାମିଲ ହେଇଛି, ବୁଝାମଣା ଚେଷ୍ଟା କରିଥିଲେ ମନ୍ତ୍ରୀ ବିଜୟ। ତେବେ ଆର୍ୟନଙ୍କ ଖବରକୁ ନେଇ ମଧ୍ୟ ସବୁଠାରୁ ବଡ଼ ଖବରଟିଏ ସାମିଲ ହେଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଆର୍ୟନଙ୍କ ପାଇଁ 25 କୋଟି ରାମନ୍ସ। ତେବେ ସାକ୍ଷୀଙ୍କ ସଙ୍ଗୀନ ଅଭିଯୋଗ, 18 କୋଟିରେ ହୋଇଥିଲା ଡିଲ୍, ଏନ୍ସିବିକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କହିଛନ୍ତି ୱାଙ୍ଖଡ଼େ। ୱାଙ୍ଖଡ଼େ ମାଗିଲେ ପୋଲିସ ସୁରକ୍ଷା। ତେବେ ଇଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାରେ ଥିବା ପ୍ରମୁଖ ଖବରଗୁଡ଼ିକ। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କେଉଁ କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି, ଭାରତରେ ବଢୁଛି ଘୃଣା ମନ୍ତବ୍ୟ, ନ୍ୟୁୟର୍କ ଟାଇମ୍ସ ହାତରେ ଫେସବୁକ୍ର ଭିତିରି ରିପୋର୍ଟ। ତେବେ ବିଦେଶର ଖବର ଗୋଟିଏ ସାମିଲ ହେଇଛି, ନ୍ୟୁୟର୍କର ଖବର। ତେବେ ଆଉ ଗୋଟିଏ ଖବର ସାମିଲ ହେଇଛି, କାଶ୍ମୀରର ଶାନ୍ତି ଓ ବିକାଶରେ ପ୍ରତିବନ୍ଧକ ହେବାକୁ ଦିଆଯିବ ନାହିଁ କହିଛନ୍ତି ଶାହା। ତେବେ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ନିର୍ବାଚନ ପୂର୍ବରୁ ରାଜ୍ୟ ମାନ୍ୟତା ଫେରାଅ ଗୁଲାମ ନବୀ କହିଛନ୍ତି ଗୁଲାମ ନବୀ। ତେବେ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି କୋଭିଡକୁ ନେଇ, ଟୀକାକରଣ ସଫଳତା ଭାରତର ସାମର୍ଥ୍ୟ ପ୍ରଦର୍ଶିତ କରିଛି। ଏହା କୋଭିଡକୁ ନେଇ ଗୋଟିଏ ଖବରଟିଏ ସାମିଲ ହେଇଛି। ଏବଂ ଇଏ ଥିଲା ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ଥିବା ଖବର ଗୁଡ଼ିକ। ତେବେ ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜକୁ ଯିବା ଏବଂ ଦେଖିନେବା ସେଥିରେ ପ୍ରମୁଖ ଖବର କେଉଁ କେଉଁ ଖବର ଭାବେ ସ୍ଥାନ ପାଇଛି। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ସାମିଲ ହେଇଛି, ବିକାଶର ନୂଆ ଯୁଗ ଆରମ୍ଭ, ଜମ୍ମୁ କାଶ୍ମୀରରେ ଅମିତ ଶାହାଙ୍କ ଘୋଷଣା। ତେବେ ଅମିତ ଶାହା ଜମ୍ମୁ କାଶ୍ମୀରରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଯେଉଁ ଯେଉଁ ଘୋଷଣା କରିଛନ୍ତି, ନୂଆ ବିକାଶ କଥା ମଧ୍ୟ ଆଲୋଚନା କରିଛନ୍ତି, ତାହା ଏଠାରେ ସାମିଲ ହେଇଛି। ତା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହେଇଛି, ଏହି ଶିକ୍ଷାନୁଷ୍ଠାନ ବହୁମୁଖୀ ପାଠ୍ୟକ୍ରମ ଆରମ୍ଭ କରିବ କହିଛନ୍ତି ଧର୍ମେନ୍ଦ୍ର। ତେବେ ତା ସହିତ ମମିତା ହତ୍ୟାକାଣ୍ଡକୁ ନେଇ ମଧ୍ୟ ଗୋଟେ ବଡ଼ ଖବରଟିଏ ସାମିଲ ହେଇଛି, ସବୁ ସତ ଖୋଜୁନି ପୋଲିସ, ମମିତା ମେହେର ହତ୍ୟା ଘଟଣା, ଲୁଚି ଯାଉଛନ୍ତି କେଳେଙ୍କାରୀ ପଛରେ ଅନ୍ୟ ନାୟିକାମାନେ। ତା ସହିତ ଚମ୍ପଟ କରାଇବାକୁ କେସିଙ୍ଗା ଫିଡରରୁ କଟିଥିଲା ଲାଇନ୍, ଦିଆଯାଇଥିଲା ମୋବାଇଲ। ତେବେ ପ୍ରତ୍ୟେକ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଥିଲା ଚୀନର ଖବର ଏବଂ ଆର୍ୟନଙ୍କ ଖବର। ଦେଖିବା ପ୍ରମେୟର ଦେଶ ବିଦେଶର ପୃଷ୍ଠାରେ କେଉଁ ଖବରଟିଏ ସ୍ଥାନ ପାଇଛି। ଏଥିରେ ମଧ୍ୟ ଆର୍ୟନଙ୍କ ଡ୍ରଗ୍ସ ମାମଲାକୁ ନେଇ ଖବରଟିଏ ସାମିଲ ହେଇଛି। ଆର୍ୟନଙ୍କୁ ଛାଡ଼ିବାକୁ ଏନ୍ସିବିର 25 କୋଟି ଡିଲ୍, ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ନୂଆ ମୋଡ଼, ସାଦା କାଗଜରେ ଦସ୍ତଖତ ନେଇଛି ଏନ୍ସିବି, ଶାହରୁଖଙ୍କ ମ୍ୟାନେଜରଙ୍କ ସହ ଆଲୋଚନା, ସମସ୍ତ ଅଭିଯୋଗକୁ ଖଣ୍ଡନ କଲା ଏନ୍ସିବି, ତଦନ୍ତ ଦାବି କଲେ ସଞ୍ଜୟ ରାଉତ। ତେବେ ଆର୍ୟନଙ୍କୁ ଛାଡ଼ିବା ପାଇଁ ଏନ୍ସିବି 25 କୋଟି ଟଙ୍କା ଡିଲ୍ କରିଛି ବୋଲି ଏହି ଖବରଟିଏ ସାମିଲ ହେଇଛି ପ୍ରମେୟର ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଇନ୍ଦୋରରେ ନୂଆ କରୋନା ଭ୍ୟାରିଏଣ୍ଟ AY.4 ପୁରୁଣା ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଅଧିକ ସଂକ୍ରାମକ, ଦିନକରେ 15,906 କରୋନା ସଂକ୍ରମିତ, 561 ଜଣଙ୍କର ମୃତ୍ୟୁ ହୋଇଛି। କରୋନାକୁ ନେଇ ନୂଆ ଭ୍ୟାରିଏଣ୍ଟ ଆସିଛି, ତାହା ମଧ୍ୟ ଏହି ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି। ତା ସହିତ ଯଦି ଆଉ ଗୋଟିଏ ବଡ଼ ଖବରକୁ ଯିବା ଆମେ, ମନ୍ କି ବାତ୍ର ଖବରଟିଏ ସାମିଲ ହେଇଛି। 100 କୋଟି ଟୀକା ନୂଆ ଶକ୍ତି ଦେଇଛି। ମୋଦିଙ୍କ ମନ୍ କି ବାତ୍, ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ଜୀବନୀ ପ୍ରେରଣାଦାୟୀ, ଦୀପାବଳିରେ ଭୋକାଲ ଫର୍ ଲୋକାଲ ହୁଅ କହିଛନ୍ତି ମନ୍ କି ବାତ୍ରେ ମୋଦିଙ୍କର ଏଇ କଥା। ତେବେ ଦେଶ ଦୁନିଆ ପୃଷ୍ଠାରେ ତ ଜାଣିଲେ ଏବଂ ଆଜିର ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ କେଉଁ ସବୁ ଖବର ବାହାରିଥିଲା ତାହା ମଧ୍ୟ ଜାଣିଲେ। ଟି20 ୱାର୍ଲଡ କପ୍କୁ ନେଇ ଏହି ଖବର ଗୁଡ଼ିକ ପ୍ରଥମେ ସ୍ଥାନ ପାଇଛି। ତା ସହିତ ମମିତା ହତ୍ୟାକାଣ୍ଡରେ ଆସିଛି କିଛି ନୂଆ ମୋଡ଼, ସେ ଖବର ମଧ୍ୟ ସ୍ଥାନ ପାଇଛି। ତା ସହିତ ଦେଶ ବିଦେଶର ପୃଷ୍ଠାକୁ ଯଦି ଆମେ ଯିବା, ଦେଶ ବିଦେଶର ପୃଷ୍ଠାରେ ଚୀନର ଗୋଟିଏ ଖବର ସ୍ଥାନ ପାଇଥିଲା ଏବଂ ତା ସହିତ ଆର୍ୟନଙ୍କର ଡ୍ରଗ୍ସ ମାମଲାକୁ ନେଇ ଖବର ଗୁଡ଼ିକ ସ୍ଥାନ ପାଇଥିଲା। ତେବେ ଏ ଥିଲା ନ୍ୟୁଜ୍ ସ୍କାନର ଆଜିର ଅଧ୍ୟାୟର ଖବର ଗୁଡ଼ିକ। ତେବେ ରହୁଛି, ନମସ୍କାର।